ପାକିସ୍ତାନ ବିରୋଧରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ଆକ୍ସନ। କାର୍ଯ୍ୟାନୁଷ୍ଠାନ ପାଇଁ ତିନି ସେନାକୁ ଦିଆଗଲା ପୂର୍ଣ୍ଣ କ୍ଷମତା। ତାରିଖ, ତରିକା, ସମୟ ସ୍ଥିର କରିବ ସେନା। ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ସଂକେତ। କାଲି ସିସିଏସ୍ ବୈଠକ, ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ଓ ସିଡିଏସ୍ ସାମିଲ। ପାକିସ୍ତାନ ବିରୋଧରେ ଆକ୍ସନ ପାଇଁ ଘନ ଘନ ଆଲୋଚନା। ଆତଙ୍କବାଦ ବିରୋଧରେ ଆରପାର ଲଢ଼େଇ ପାଇଁ ତୟାର ଭାରତ। ମିଲିଟାରୀ ଦକ୍ଷତା, ଏକ୍ସପେଣ୍ଡିଚରରେ ବହୁ ପଛରେ ରହିଛି ପାକିସ୍ତାନ। ବୈସରନ ନରସଂହାରର ମାଷ୍ଟରମାଇଣ୍ଡ ହାସିମ ମୁସା। ପାକିସ୍ତାନ ସେନାର ପାରା କମାଣ୍ଡୋ, ପରେ ଥିଲା ଲସ୍କର ସଦସ୍ୟ। 2023ରୁ ଭାରତରେ କରିଛି ଅନୁପ୍ରବେଶ। ସୁରକ୍ଷାକର୍ମୀ ଓ ସାଧାରଣ ନାଗରିକଙ୍କ ଉପରେ ହମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ହମଲା ପାଇଁ ସନ୍ଦେହ ଘେରରେ ଆଇଏସ୍ଆଇର ଭୂମିକା। ସେପଟେ ଜାତିସଂଘରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ପହଲଗାମ ଆକ୍ରମଣ ନେଇ ଥିଲା କି ଜିପ୍ ଅପରେଟରଙ୍କ ପାଖରେ ସୂଚନା? ପର୍ଯ୍ୟଟକଙ୍କ ଭିଡିଓ ଭାଇରାଲ ପରେ ଏନ୍ଆଇଏର ତଦନ୍ତ ଆରମ୍ଭ। ଜିପ୍ ଅପରେଟରଙ୍କ ଘରେ ପଚରାଉଚୁରା। କାଶ୍ମୀର ସଂସ୍କୃତି ପ୍ରସଙ୍ଗ ଉଠାଇଲେ ପିଡିପି ମୁଖ୍ୟ। ସେପଟେ 48 ପର୍ଯ୍ୟଟନ ସ୍ଥଳକୁ ବନ୍ଦ କଲେ ଜମ୍ମୁ କାଶ୍ମୀର ସରକାର। ଟେରୋରିଷ୍ଟ ଆକ୍ରମଣ ଆଶଙ୍କା, ଟୁରିଷ୍ଟଙ୍କ ସୁରକ୍ଷା ପାଇଁ ପଦକ୍ଷେପ। ଏବଂ ଜଷ୍ଟିସ୍ ବିଆର୍ ଗଭାଇ ପରବର୍ତ୍ତୀ ପ୍ରଧାନ ବିଚାରପତି ନିଯୁକ୍ତ। ନିଯୁକ୍ତି ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 14ରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଗଭାଇ। 6 ମାସ 10 ଦିନ ରହିବ କାର୍ଯ୍ୟକାଳ।